ଗରିବ ହେଲେ ବି ମୋର ମନ ଅଛି। ମୁଁ ଭିକ ମାଗି ଚଳୁଥିଲେ ବି ମୋର ଦାନ ଧର୍ମ କରିବାକୁ ଇଚ୍ଛା ଅଛି। ଭିକାରୀ ଦାନ କଲେ 4 ଲକ୍ଷ ଟଙ୍କା, ସମସ୍ତଙ୍କୁ ଚମକେଇ ଦେଲେ। ସୂର୍ଯ୍ୟ ଉଦୟ ହେଲେ ସେ ଭିକ୍ଷା ମାଗିବାକୁ ଚାଲିଯାଆନ୍ତି। ସୂର୍ଯ୍ୟ ଅସ୍ତ ହେବା ପରେ ନିଜ କୁଡ଼ିଆକୁ ଫେରନ୍ତି। ପେଟ ଚାଖଣ୍ଡକ ପାଇଁ ତା ନିକଟରେ ହାତ ପାତନ୍ତି। ଦିନରେ ଯିଏ ଯାହା ଦାନ କରନ୍ତି, ସେଥିରୁ ସେ କିଛି ନିଜ ପାଇଁ ଖର୍ଚ୍ଚ କରନ୍ତି, ଆଉ କିଛି ସଞ୍ଚୟ କରି ରଖିଥାନ୍ତି। ସେ ଭିକାରୀ ସତ, ହେଲେ ତାଙ୍କ ମନ ଆଉ ହୃଦୟ ଖୁବ୍ ବଡ଼। ନିଜ ଜୀବନ କାଳ ଭିତରେ ଭିକ୍ଷାବୃତ୍ତି କରି ଯେଉଁ ଦୁଇ ପଇସା ସଞ୍ଚୟ କରି ରଖିଥିଲେ, ତାହା ସେ ଦାନ କରି ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି। ହଁ ଦର୍ଶକ ବନ୍ଧୁ, ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିର ପାଇଁ କାଶୀ ଏବଂ ପ୍ରୟାଗରାଜରୁ ଶହ ଶହ ଭିକାରୀମାନେ 4 ଲକ୍ଷ ଟଙ୍କା ଦାନ କରିଛନ୍ତି। ଭିକାରୀଙ୍କ ଏପରି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ରାମ ମନ୍ଦିର ନିର୍ମାଣ ପାଇଁ ଦେଶ ତଥା ବିଶ୍ୱରୁ ସହାୟତା ଗ୍ରହଣ କରାଯାଉଛି। ଲୋକମାନେ ପବିତ୍ର କାର୍ଯ୍ୟ ପାଇଁ ସେମାନଙ୍କର ସାମର୍ଥ୍ୟ ଅନୁଯାୟୀ ଟଙ୍କା ଦାନ କରୁଛନ୍ତି। ଏହି ପର୍ଯ୍ୟାୟରେ କାଶୀ ଏବଂ ପ୍ରୟାଗରାଜର ଭିକାରୀମାନେ ଦାନରାଶି ପ୍ରଭୁ ରାମକୁ ଉତ୍ସର୍ଗ କରିଛନ୍ତି। ତେବେ ଭିକାରୀମାନେ 4 ଲକ୍ଷ ଟଙ୍କା ପ୍ରଭୁ ରାମଙ୍କ ମନ୍ଦିର ପାଇଁ ଦାନ କରିବା ପରେ ଏବେ ସମସ୍ତେ ଚକିତ ହୋଇଯାଇଛନ୍ତି। ଆଉ ସମସ୍ତେ ଗୋଟିଏ କଥା କହୁଛନ୍ତି, ସେମାନେ ଭିକ ମାଗି ନିଜ ପେଟ ପୋଷନ୍ତି ସତ, ସମୟ ତାକୁ ଭିକାରୀ ବନାଇ ଦେଇଛି, ହେଲେ ତାଙ୍କ ମନ କିନ୍ତୁ ବହୁତ ବଡ଼। ସେ ବି ଦାନ ଧର୍ମ କରିବାକୁ ଇଚ୍ଛା ରଖିଛନ୍ତି। ତେବେ ଦେଶର ବିଭିନ୍ନ ପ୍ରାନ୍ତରୁ ସମସ୍ତେ ରାମ ମନ୍ଦିର ପାଇଁ ନିଜ ସାମର୍ଥ୍ୟ ଅନୁଯାୟୀ ଦାନ କରୁଥିବା ବେଳେ ଭିକାରୀମାନଙ୍କ ଏହି ଦାନ ସମସ୍ତଙ୍କୁ ଭାବବିହ୍ୱଳ କରି ପକାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।